ଆର୍ ଆମେ ଦୁଇଟା ଭୋଟ ଦେମା ଆଜ୍ଞା, ଗୋଟେ ଆମର ଏମଏଲଏ ନବୀନ ପଟ୍ଟନାୟକକୁ ଆର୍ ଆମର ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ। ଆମେ ଶଙ୍ଖରେ ଦୁଇଥର ଭୋଟ ଦେମା। ଦେଖୁନ୍, ଆପଣଙ୍କୁ ଚିନ୍ତା କରୁନ୍, ଗୋଟେ ଜିନିଷଟେ ବିରୋଧୀ ଦଳ ଢୁକେଇଛନ୍ ଯେ ଗୋଟେ ଆର୍ ଗୋଟେ ବୋଲିକିରି ଆପଣଙ୍କର ମନରେ କିନ୍ଦ୍ରାବାର ଲାଗି, କିନ୍ତୁ ଭୋଟର୍ସର ମନରେ ସେ ଜିନିଷ ନାଇଁନ ଆଜ୍ଞା। ମାନେ ସେମାନେ ଜାଣିଛନ୍ ସେମାନେ କାହାକେ ଭୋଟ ଦେବେ। ଆପଣ ଗୋଟେ ଜିନିଷ ଆଜ୍ଞା ଧ୍ୟାନ ସେ ଶୁଣୁ ଯେ ମାସେ ଭିତରେ ବିଜେପୁର ନିର୍ବାଚନ ମଣ୍ଡଳୀରେ ଗୋଟେ ପାର୍ଟିର ସମସ୍ତେ ଡେଗି ଦେଲେ ଗୋଟେ ପାର୍ଟିକେ, ବିଜେଡି କେ। କାଇଁ ଥିଲା ଆଜ୍ଞା ମାନେ? କିଛି ତ ଗୋଟେ ଅଛେ ବୋଲିକିରି ଡେଗିଲେ, ସୋ ସୋ ତ ନାଇଁ ଡେଗି ଆଜ୍ଞା ମାନେ। ବୋଧେ ବିଜେପୁରର ନିର୍ବାଚନ ମଣ୍ଡଳୀର 70 ବର୍ଷର ଇତିହାସରେ ଏତେ ଦୂର ତକ ଅପ୍ରୀତିକର ପରିସ୍ଥିତି କେବେ ନାହିଁ ଆଜ୍ଞା ମାନେ। ଆପଣମାନେ ଜାଣିଛନ୍ ଯେ ଟପ୍ରୁ ଟପ୍ ଲିଡର ତାର ମାନେ ପାର୍ଟି ମାନେ ଛାଡ଼ିକିରି ଆଜି ଢୁକିଗଲେ। ଆର୍ ଆପଣ ଜାଣିକିରି ଖୁସି ହେବେ, ପରଦିନ ଯେନ୍ ମୁଖ୍ୟମନ୍ତ୍ରୀଙ୍କର ବରପାଲିରେ ପ୍ରୋଗ୍ରାମ ଅଛେ, ବିଜେପୁରରେ ପ୍ରୋଗ୍ରାମ ଅଛେ ଆର୍ ଗାଇସିଲେଟରେ ପ୍ରୋଗ୍ରାମ ଅଛେ। କାଲି ଆମକୁ ଗୋଟେ ଗାଁ ଆମେ ଯାଇଥିଲୁ, ଆମକୁ ଆପଣଙ୍କୁ ଜାଣିକିରି ନା ମାନେ ଟିକେ ନାଇଁ ଧରୁ ଯେ 400 500ଟା ତାର ମାନେ ଯୁବକ ମାନେ ଆଜି ଜଏନ୍ କରବାର ଥିଲା। ବୋଲେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ପ୍ରୋଟୋକଲ ହିସାବରେ ଯେନ୍ ନିୟମ ଅଛେ ସେଥିରେ ପଚରା ଯାଇଥିଲା ବେଲେ ସେଟା କ୍ଲିୟର ହେଇଗଲା। କାଲି ସେଟା ବରପାଲିରେ ପରଦିନ ଜଏନ୍ ହେବା, ନାହେଲେ ଆଜି ଆମେ ସନ୍ଧ୍ୟାରେ ଜଏନ୍ କରେଇ ଦେଇଥିଲୁ ଆଜ୍ଞା। କେନ୍ସି ପାର୍ଟିରେ ଯେନ୍ ଆମେ ଦୁଇଟା ପାର୍ଟି ଅଛୁଁ ବୋଲିକିରି ଭାବୁଛୁ, ଆର୍ ବୋଧେ ବିଜୟପୁର ନିର୍ବାଚନ ମଣ୍ଡଳୀରେ ଆର୍ କେନ୍ସି ପାର୍ଟି ନାଇନ, ଏଇଟା ଲେଖା ଦୁଖା ଛଡ଼ା ଆର୍ କିଛି ନୁହେଁ ସେ ଆଜ୍ଞା ମାନେ, ଆପଣମାନେ ନିଜେ ଜାଣିଛନ୍। ଆର୍ ମୁଇଁ ମା ଭଉଣୀମାନଙ୍କୁ ଅନୁରୋଧ କରୁଛେ, କାହାରି କଥାରେ ଆପଣମାନେ ନାଇଁ ଆସୁନ୍ ଆଜ୍ଞା। ଦିନେର କଥାରେ ଯଦି ଆମେ ରହମା, 5 ବରଷ ଆମେ ପଛକେ ପଳେଇଯିମା। ଆମକୁ ଯଦି ବିଜେପୁରକେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରବାର ଅଛେ, ଇତାର ଇତିହାସକେ ଚେଞ୍ଜ କରବାର ଅଛେ ବୋଲେ ଆଜି ଆମକୁ ମୁଖ୍ୟମନ୍ତ୍ରୀ ହାତକେ ଟାନ କରବାର ଅଛେ। ଆମେ ମୁଖ୍ୟମନ୍ତ୍ରୀକୁ ଶଙ୍ଖ ଚିହ୍ନରେ ଭୋଟ ଦେମା। ଆମ ପ୍ରିୟ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଆସିଛନ୍, ତାଙ୍କୁ ଆମେ ଏମପିରେ ଭୋଟ ଦେମା। ଦୁଇଟା ଭୋଟ ଆମେ ଦେମା। ଦୁସରା ଚିନ୍ତା ଆମର ନାଇଁ କରୁନ ଆଜ୍ଞା ମାନେ। କେନ୍ସି ବି ସରକାର ଯଦି ଭଲ ନାଇଁ ହେଇଥିତା, 19 ବର୍ଷ ଶାସନ ନାଇଁ କରେ ଆଜ୍ଞା ମାନେ। କେନ୍ଦ୍ର ଆମକୁ ଯେନ୍ ହିସାବରେ।